ହାତ କୋଉଠି କଟିଲା? ଦେଖୁନୁ।
ଟିକେ ପନିକିରେ ମୁଁ ପିଆଜ କାଟିଥିଲି ନା, ବାସ୍ ଜଣା ବି ପଡ଼ୁନି। ଏଇଠାଟା କଟିଗଲା ଟିକେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ମୋର ମର୍ଣ୍ଣିଂର ସବୁ କାମ ସାରିକି, ପୂଜା ସାରିକି ଯାଉଛି କିଚେନ୍କୁ। ତ ଆଜିର ଭିଡ଼ିଓଟି ମୋର କିଚେନ୍ରୁ ଆରମ୍ଭ ହେବ କିଛି ରେସିପିକୁ ନେଇକି। ମୁଁ ବାପାଙ୍କୁ କହିଥିଲି ମୋ ପାଇଁ ମାଛ ମଞ୍ଜି ଆଣିବା ପାଇଁ, ତ ସେ ଆଜି ମାଛ ମଞ୍ଜି ନେଇକି ଆସିଛନ୍ତି ମୋ ପାଇଁ। ତ ସେଇଟା ବନେଇବା। କିଛି ଯଦି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମାଛ ମଞ୍ଜିଟା ଟ୍ରାଏ କରୁଛି ମାମାଙ୍କୁ ପଚାରିକି। କେମିତି ବନାଯାଏ ମୁଁ ଜାଣିନି, କିନ୍ତୁ ମମି ମୋର ଯେତେବେଳେ ମୁଁ ଘରେ ଥିଲି, ମୋ ବାପ ଘରେ ମମି ବନାନ୍ତି, ମୁଁ ଖାଇଛି, ମୋତେ ବହୁତ ଭଲ ଲାଗେ। ତ ଆଜି ମୁଁ ନିଜେ ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍ ପାଇଁ। I don't know କେମିତି ଲାଗିବ, ଟେଷ୍ଟ କ'ଣ ରହିବ। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ସବୁ ପ୍ରୋସେସିଂରେ ବନାଉଛି ମାଛ ମଞ୍ଜି, ସେଇଟା ଦେଖିବା। ଯଦି କିଛି ମାନେ କମି ଥାଏ ଭିଡ଼ିଓରେ, ରେସିପି ବନେଇବାରେ କିଛି ଯଦି କିଛି ବି ଆପଣଙ୍କୁ କମି ଲାଗିବ, ତ ପ୍ଲିଜ୍ ମୋତେ ନିଶ୍ଚୟ ଶିଖିବା ପାଇଁ, ମାନେ ଶିଖାଇବା ପାଇଁ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ଆଉ ବେଟର୍ କେମିତି ହେଇପାରିବ ରେସିପିଟି। ତ ଚାଲନ୍ତୁ ଯିବା। ମାଛ ମଞ୍ଜି ବନେଇବା ପାଇଁ ଏଠି ମାମା ଲୁଣ, ହଳଦୀ ଆଉ ସେଥିରେ ଟିକେ ଲଙ୍କାଗୁଣ୍ଡ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲେ। ତାପରେ ସେଥିରେ କିଛି ଅଳ୍ପ ବେସନ ପକାଇଥିଲା। ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ମୋର ଡବଲ୍ କାମ ଚାଲିଛି, ମାଛ ଭଜା ବି ଚାଲିଛି, ତା ସହିତ ମୋର ମାଛ ମଞ୍ଜିର ରେସିପି ବି ବନେଇବା ଚାଲିଛି। ଟିକେ କଷ୍ଟ ହେଉଛି ଗୋଟେ ହାତରେ ଭିଡ଼ିଓ କରିକି ଗୋଟେ ହାତରେ କୁକ୍ କରିବାଟା, ବଟ୍ ଚଳିବ। ମାଛ ଭଜା ତ ହେଉଥିବ, ତା ଭିତରେ ଆମେ ଚାଲନ୍ତୁ ଯିବା ମାଛ ମଞ୍ଜିର ରେସିପି ଦେଖିବା। ଏଠି ମୁଁ ନେଇଯାଇଛି ଅଳ୍ପ ଅଦା, ରସୁଣ, ତାପରେ ନେଇଛି ମୁଁ ଏଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଏଥିରେ। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଦେଖିକି। ଦେଖିବା ଆଜି ତା'ର ପ୍ରୋସେସିଂ। ମୁଁ ତ ଭାବିଥିଲି ହେମଦସ୍ତାରେ ତାକୁ ଛେଚିକି ପକେଇବି ବୋଲି କୁଟିକି, କିନ୍ତୁ ଏଟାରେ ମୁଁ ଟ୍ରାଏ ଆଜି କରିବି, ଦେଖିବା କ'ଣ ହେଉଛି। ସରି, ଗୋଟେ ହାତରେ ଭିଡ଼ିଓ କରିକି କରୁଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। Not bad, but ଚଳିବ, ଏତେ ବି ଖାସ୍ ନାହିଁ। ମାନେ ଆପଣ ତାକୁ ଯଦି ହାଲକା ନର୍ମାଲ୍ ଚପ୍ କରିବେ ଦେନ୍ ଓକେ, ବରାରେ ପକେଇଲା ଭଳିଆ, ବଟ୍ ଏତେ ଖାସ୍ ନାହିଁ। ତ ମୁଁ ଏଥିରେ ତାପରେ ସେଥିରେ ଲଙ୍କା ଆଉ ଚପ୍ ନ କରିକି ଏବେ ମୁଁ ହେମଦସ୍ତାରେ ଲଙ୍କାକୁ କୁଟୁଛି। ମୁଁ ଏଠି ମୋର ସ୍ପାଇସି ଅନୁସାରେ ମୁଁ 3ଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ସ୍ପାଇସି ଯେତିକି ଆପଣ ଖାଆନ୍ତି, ଆପଣ ସେଇ ଅନୁସାରେ ଲଙ୍କା ନେବେ। ତ ଏଠି ସବୁ ଜିନିଷକୁ ପକାଇ ସାରିବା ପରେ ଆକୁ ଟିକେ ମିକ୍ସ କରିବା। ସେମ୍ ପ୍ରୋସେସିଂ, ଭିଡ଼ିଓଟି ରଖିଲେ ଭଲ କି ଗୋଳେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବଢ଼ିଆ ସେ ଗୋଳି ହେଇଯାଇଛି ମାଛ ମଞ୍ଜି ସହିତ ସବୁ ଜିନିଷ, ମସଲା। ହଁ, ମାମା ଏଥିରେ ଟିକେ ମିଟ୍ ମସଲା ବି ପକାଇଛନ୍ତି। ତାପରେ ଏଥିରେ ମୁଁ ଧନିଆ ପତ୍ର କାଟିକି ପକାଉଛି ଆଉ ପିଆଜ ବି ପକାଇଛି କାଟିକି ଗୋଟେ। ସେ ସବୁକୁ ଏବେ ଭଲସେ ମିକ୍ସ କରିସାରିବା ପରେ ଏଠି ତାୱା ମାମା ଅଲରେଡ଼ି ବସେଇକି ଗରମ କରିଦେଇଛନ୍ତି। ଆକ୍ଚୁଆଲି ମୁଁ ଏକୁଟିଆ ରୋଷେଇ କରେନି, ମାମା ବି ମୋତେ ବହୁତ ହେଲ୍ପ କରନ୍ତି ରୋଷେଇରେ, କାହିଁକିନା ମୁଁ ଏତେ ବି ଭଲ ରୋଷେଇ ଜାଣିନି ଠିକ୍ସେ। ତ ଯେତିକି ଜାଣିଛି ସେଥିରେ ବି ମାମାଙ୍କର ଟିକେ ଇନଷ୍ଟ୍ରକ୍ସନ୍ ରୁହେ। ଏଠି ତେଲ ପକାଇଦେବା, ତାୱା ଅଲରେଡ଼ି ଗରମ ହେଇସାରିଲାଣି, ତ ଏଠି ତେଲ ପକାଇଦେବା ଟିକେ। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ କାହାକୁ କାହାକୁ ମାଛ ମଞ୍ଜି ଖାଇବା ପାଇଁ ଭଲ ଲାଗେ କି। ଏପଟେ ତ ମାନେ ମୋ ଶାଶୁଘରେ ତ ବିହନ କୁହନ୍ତି, ବଟ୍ ମୋ ଘରେ ମୁଁ ମାଛ ମଞ୍ଜି ହିଁ କହୁଥିଲି। ଆପଣଙ୍କ ପଟେ କ'ଣ ସବୁ କୁହନ୍ତି ମାଛ ମଞ୍ଜିକୁ, ଆପଣ ମୋତେ କମେଣ୍ଟରେ କହିବେ। ଆଉ କାହାକୁ ଖାଇବାକୁ ବି ଭଲ ଲାଗେ, ଆପଣମାନେ କେମିତି ବନାନ୍ତି ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଠି ମୁଁ ଛୋଟ ଛୋଟ ପିଠା କଲା ଭଳିଆ ତାକୁ ପକେଇକି ବନଉଛି। ଡର ବି ଲାଗୁଛି, କାଳେ ଛିଟକିକି ଉପରେ ପଡ଼ିବ ଯଦି ଫୋଟକା ହେଇଯିବି।
ଆପଣ ଭଲ ପାଆନ୍ତି ବୋଲି ଶୁଣିଥିଲେ ତ, ସେଥିପାଇଁ ଦେଇଦେଇଛି ଆଉ। ଆପଣ ଭଲ ପାଆନ୍ତି ବୋଲି ଶୁଣିଥିଲେ ତ, ସେଥିପାଇଁ ଦେଇଦେଇଛି। ସମୁଦ୍ରଙ୍କର ସମୁଦ୍ରଙ୍କ ପ୍ରତି ଭଲ ପାଇବା। କେତେ କଞ୍ଚା ଅଛି, ସ୍ପ୍ରେଡ୍ କଲେ ଜଣାପଡୁଛି। ଖାଇକି କହିବ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ କରୁଛି ମାଛ ମଞ୍ଜି ମାନେ ଖାଇବାକୁ ଭଲ ଲାଗେ, ମମି ସବୁବେଳେ କରିଦିଅନ୍ତି, ଫାର୍ଷ୍ଟ ଟାଇମ୍ କରୁଛି। ଅଣ୍ଡା ଭଳିଆ ବାସ୍ନା। ପିଆଜ ଟିକେ ସରୁ ସରୁ କରିଦେଇଥାନ୍ତା, ପନିର ପିଆଜ କାଟିବା ହାତ। ସେଥିରେ ବ୍ଲଡ଼ ବହୁତ ବାହାରିଲା। ଚଳିବ କଥା ରୋଷେଇ କଲେ ତାଙ୍କର ଟିକେ ଚିନ୍ତା ନ ଲାଗିଲେ କି ରୋଷେଇଆ, ହାତ ନ କଟିଲେ କି ରୋଷେଇଆ ଏଟା ହୁଏ, ସବୁ ଲେଡ଼ିଜ୍ ମାନଙ୍କର ହୁଏ। ଯେତେ ମାନେ ସେ ଭଲ ରୋଷେଇଆ ହୁଅନ୍ତୁ, ରୋଷେଇ ଆମର ନିଜର ବେଜିତ ନିଜେ କଲେ ସେ।
ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ପିଠାଟି, ମାନେ ମାଛ ମଞ୍ଜିର, ବଟ୍ ଜାଣିନି ଖାଇବା ପାଇଁ କେମିତି ଲାଗିବ। ତ ବନି ତ ସାରିଲାଣି, ଏବେ ଚାଲନ୍ତୁ ତାଙ୍କୁ ଟେଷ୍ଟ କରାଇବା ଆଉ ସେ କହିବେ କେମିତି ଲାଗୁଛି। Your breakfast. Apple ଦେବି?
ସେଥିରେ ଷ୍ଟିକର ଲାଗିଥିଲା, ମୁଁ ଛଡ଼େଇକି।
ମାଛ ମଞ୍ଜି ଖାଇକି ତ ସେ ବହୁତ ପ୍ରଶଂସା କଲେ, କିନ୍ତୁ ମୁଁ ସେ ଭିଡ଼ିଓଟି ନେବା ପାଇଁ ଭୁଲି ଯାଇଥିଲି, ସରି। ଆରେ ଆରେ, ଏଠି ତ ବହୁତ ସୁନ୍ଦର ଝୋଟିଟିଏ ହେଇଛି, କିଏ କରିଥିବ ଭାବୁଛନ୍ତି? ମୁଁ ହିଁ କରିଛି। ତାପରେ ଏଠି ମାମା ବାପା ବାହାରିଗଲେ ଗାଁକୁ, ମୁଁ ଯାଉଛି ତାଙ୍କୁ ଛାଡ଼ିବା ପାଇଁ ତଳକୁ। ଆପଣମାନେ ଭାବୁଥିବେ କି ସବୁବେଳେ କ'ଣ ଗାଁକୁ ବାହାରିକି ଯାଉଛନ୍ତି ମାମା ବାପା? ସତ କହିବାକୁ ଗଲେ ବାପା ବିଜନେସ୍ ପାଇଁ ଆସି ଭୁବନେଶ୍ୱରରେ ରହିବାକୁ ପଡ଼ିଲା ତାଙ୍କୁ, କିନ୍ତୁ ତାଙ୍କର ସବୁବେଳେ ମନ ତାଙ୍କ ଗାଁରେ ହିଁ ଥାଏ। ସେ ଗାଁକୁ ବହୁତ ଭଲ ପାଆନ୍ତି, ଯେହେତୁ ସେ ଗାଁରେ ଜନ୍ମ ହୋଇଛନ୍ତି, ଗାଁରେ ବଢ଼ିଛନ୍ତି, ତାଙ୍କର ଗାଁରେ ବହୁତ ସାରା ସ୍ମୃତି ଅଛି। ଆମେ ଯେବେ ଯେବେ ଏବେ ମଝିରେ ମୁଁ ଶାରଳା ମନ୍ଦିର ଯାଇଥିଲି, ତ ବାଟରେ ତାଙ୍କ ବାପା ମୋତେ ସବୁ ତାଙ୍କର ସ୍ମୃତି କଥା କହୁଥିଲେ। ମୁଁ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଜାଣିଥିବେ। ତ ବାପା ମାସକୁ 3ରୁ 4 ଥର ଯାଇକି ତାଙ୍କ ଘର ବାଡ଼ି ଦେଖିକି ଆସିଲେ ସେ ବହୁତ ଖୁସି ହେଇଯାଆନ୍ତି। ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ଫେଭରେଟ୍ ପ୍ଲେସ୍ ଥାଏ, କାହାର ସୁଇଜରଲ୍ୟାଣ୍ଡ, କାହାର ଭୁବନେଶ୍ୱର, କାହାର ପୁରୀ, କଟକ, କିଛି ବି। ବଟ୍ ମୋ ବାପାଙ୍କର ଫେଭରେଟ୍ ପ୍ଲେସ୍ ହେଲା ତାଙ୍କ ଗାଁ। ତ ଗାଁରେ ବଢ଼ିଥିବା ମଣିଷଟି ସେ ହିଁ ଜାଣିଥିବେ ଯେ ଗାଁର ଇମୋସନ୍ କ'ଣ। ଆଉ ଗାଁର ନାଁ ହେଉଛି ଜୟରାମପୁର, ସେଇଟା ବି ଜାଣିକି ମୁଁ ପୁରା ମାନେ ଖୁସି ଲାଗିଲା ମୋତେ। ମୋ ଘରର ନାଁ ହେଉଛି ଜୟରାମ ନିବାସ। ଆପଣମାନେ ଜାଣିଥିବେ ମୋର ସେଥିରେ କେତେ ଇମୋସନ୍ ଯୋଡ଼ି ହେଇକି ଅଛି, କାହିଁକିନା ମୋ ବାପାଙ୍କ ନାଁ ଜୟରାମ ମହାରଣା। ଏଠି ମୋ ଶାଶୁଘର ବି ମାନେ ପୁରା ଟୋଟାଲି ଏରିଆଟା ନାଁ ହିଁ ଜୟରାମପୁର। ସେଇଟା ଶୁଣିକି ତ ମୋତେ ବହୁତ ଖୁସି ଲାଗିଲା। ଏନିୱେଜ୍, I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଆଉ କରିବାକୁ ଭୁଲିବେନି, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. And yes, ମାଛ ରେସିପି ଜମାରୁ କହିବା ପାଇଁ ମୋତେ ଭୁଲିବେନି ଆଉ ଦେଖିବା ପାଇଁ ବି ଭୁଲିବେନି କେମିତି ହେଇଛି।